ସକାଳୁ ସକାଳୁ 58 ନୂଆ ସଂକ୍ରମିତ ହେବା, ନୂଆ କରୋନା ସଂକ୍ରମିତ ସାମ୍ନାକୁ ଆସିବା ଖବର ଯେତିକି ଗୁରୁତ୍ୱ ବହନ କରୁଛି, ସେତିକି ଅଧିକ ଗୁରୁତ୍ୱ ବହନ କରୁଛି ଆଉ ଏକ ଖବର। ତାହା ହେଉଛି ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା କରୋନାରେ 3ରେ ପହଞ୍ଚିଛି। ମୃତକ ଜଣଙ୍କ ଗଞ୍ଜାମ ଜିଲ୍ଲାର, ଏକଥା ସ୍ପଷ୍ଟ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଆପଣଙ୍କ ପାଖକୁ ଆସିବି ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ବଡ଼ କଥା ଇଏ ରହୁଛି, ଗଞ୍ଜାମ ଜିଲ୍ଲା ପାଇଁ ଟିକେ ଅଧିକ ଏଥିପାଇଁ ଚିନ୍ତା ରହୁଛି ଯେ କାରଣ ସଂକ୍ରମିତଙ୍କ ସଂଖ୍ୟା ଅଧିକରୁ ଅଧିକ ଭାବରେ ବଢ଼ିବାକୁ ବସିଛି। ଆପଣ ଜଣେ ଡକ୍ଟର ହିସାବରେ ଏ ପୁରା ସ୍ଥିତିକୁ କେମିତି ଦେଖିବେ?
ନମସ୍କାର। ସ୍ଥିତି ତ ନିଶ୍ଚୟ ଏକ ଚିନ୍ତାଜନକ, କାରଣ ଆମେ ବର୍ତ୍ତମାନ ନମ୍ବରଟା ଆମେ ବର୍ତ୍ତମାନ ଯାହା ଦେଖୁଛେ ଗଭର୍ଣ୍ଣମେଣ୍ଟର ଡାଟା ଡ୍ୟାସବୋର୍ଡରେ ଦିନକୁ ଦିନ ବଢି ଚାଲିଛି। କିନ୍ତୁ ଦ୍ୱିତୀୟତଃ ଗୋଟେ ଆଶ୍ୱସ୍ତିର କାରଣ ବି ହେଇଛି ଯେ ଅନ୍ୟ ଜିଲ୍ଲାରେ ଯେମିତି ଲୋକେ ସୋସାଇଟିରେ ପ୍ରବେଶ କରିଥିଲେ, ଆମର ପ୍ରଶାସନ ଏବଂ ପୋଲିସର ଚେଷ୍ଟା ଯୋଗୁଁ ନିଶ୍ଚୟ ରୂପେ ସେମାନଙ୍କର ଆମର ବର୍ତ୍ତମାନ ଯୋଉମାନେ ଗଞ୍ଜାମରେ ଫେରିଛନ୍ତି ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ହିଁ ଅଛନ୍ତି। ତେଣୁ କୋଉଠି ନା କୋଉଠି ସେ କିଛି ନିୟନ୍ତ୍ରିତ ରହିଛି ବୋଲି ଆମ ନିଶ୍ଚୟ ଏକ ବିଶ୍ୱାସ ଏବଂ ସେଇଥିପାଇଁ ଆମର ଦୃଢ ବିଶ୍ୱାସ ଅଛି ଯେ କିଛିଟା ସେଥିରେ କ୍ଷତି ଘଟିବ ନାହିଁ। କିନ୍ତୁ ଗୋଟେ ଆପଣଙ୍କ ଜରିଆରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ଯେ ସଙ୍ଗରୋଧ କେନ୍ଦ୍ରରେ ଯେମିତି ସେଟା ସ୍ପ୍ରେଡ ନ କରେ, ସେଥିପାଇଁ ଆମର ଗୋଟେ ଯୋଉ ଫୋମାଇଟ୍ ଅଛି, ଯୋଉ ସେମାନେ ବ୍ୟବହାର କରୁଥିବା ଲୁଗା ହେଲା, ଆସବାବ ପତ୍ର, ଫର୍ଣ୍ଣିଚର, ଖାଇବା ଥାଳି, ଗ୍ଲାସ ଆଦି ଏସବୁ ଯାକ ମଧ୍ୟ ସମସ୍ତଙ୍କୁ ସେପାରେଟ ରଖିବା ଦରକାର, ଯାହାଦ୍ୱାରା କି ଏହି ଯନ୍ତ୍ରପାତି ଜରିଆରେ ମଧ୍ୟ ଅନ୍ୟମାନଙ୍କୁ ଯେମିତି ନ ମାଡ଼ିଯାଏ।
ଡକ୍ଟର, ବର୍ତ୍ତମାନ ସମୟରେ ଡକ୍ଟର କୋଟା ଏକଥା କୁହାଯାଉଛି ଯେ ଆଗାମୀ ଦିନରେ ସଂକ୍ରମିତଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ିପାରେ। ଜୁଲାଇ ମାସ ଆମେ କଥା କହିବା, ଗତକାଲି ସରକାରୀ ସ୍ତରରେ ମଧ୍ୟ ସୁବ୍ରତ ବାଗଚି ଏକଥା କହିଥିଲେ ଯେ ଆଗାମୀ ଦିନରେ ଗୋଟେ ମହାସଂକ୍ରମଣର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ଆମର ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ବି ପ୍ରସ୍ତୁତି ଆପଣ ଦେଖୁଛନ୍ତି ତାହା ସନ୍ତୋଷଜନକ?
ବର୍ତ୍ତମାନ ନିଶ୍ଚୟ ରୂପେ ଯୋଉ ଆମର ବର୍ତ୍ତମାନ ନୂଆ ନୂଆ ଯେତିକି ବି ସାଇଣ୍ଟିଫିକ ଡେଟା ଆସୁଛି, ଆମେ ବିଗତ କିଛି ଦିନ ଧରି ଶୁଣୁଥିଲେ ଯେ ମେ ଶେଷ ସୁଦ୍ଧା ବିସ୍ଫୋରଣ ହବ ବୋଲି, କିନ୍ତୁ ବର୍ତ୍ତମାନ ଜଣାପଡୁଛି ଜୁନ ଶେଷ କିମ୍ବା ଜୁଲାଇରେ। ଯାହା ବି ନା ହଉ କାହିଁକି, ଉପସ୍ଥିତ ରିସୋର୍ସ ଅନୁସାରେ ସରକାର ନିଶ୍ଚୟ ରୂପେ ବହୁତ ଚେଷ୍ଟା କରିଛନ୍ତି, ଆହୁରି ମଧ୍ୟ ଚେଷ୍ଟା ଦରକାର। କିଛିଟା ଆମର ପରିବର୍ତ୍ତନ ମଧ୍ୟ ଆମର ଆଣିବା ଦରକାର ଯେ ଆପଣ ଦେଖିବେ ମେଜରିଟି ଯୋଉ 75ରୁ 80% କ୍ଷେତ୍ରରେ ଯାହା 75ରୁ ମାନେ ଯୋଉ ମାଇଲ୍ଡ ଟୁ ମଡରେଟ କେସ୍ ରହୁଛି, ସେଇ କ୍ଷେତ୍ରରେ ପ୍ରୋବାବଲି ଆମମାନଙ୍କର ହସ୍ପିଟାଲ ଆଡମିସନ ନ କରି ଯେତେ ଦୂର ସମ୍ଭବ ହୋମ କ୍ୱାରେଣ୍ଟାଇନ ଲୋକେ ସଚେତନ ହେଇ ଯଦି କରିପାରିବେ, ତାହେଲେ ମେଡିକାଲ ସିଷ୍ଟମଟା ଏତେ ଓଭରବର୍ଡନ ହୁଅନ୍ତା ନାହିଁ। ଓନ୍ଲି ସିଭିୟର କିମ୍ବା କ୍ରିଟିକାଲ ଇଲନେସ୍ ଆଡମିଟ ହୁଅନ୍ତେ।
ଗତକାଲି ଗାଇଡଲାଇନ ବି ଜାରି ହେଇଛି ସାର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା। ପୁଣି ସେ ଯୋଉ ଆପଣ ଗାଇଡଲାଇନଟା କହୁଛନ୍ତି ସିଭିୟର କେସରେ ହିଁ ଆମର ବର୍ତ୍ତମାନ ଟେଷ୍ଟିଂଟା ହବ ବୋଲି, କିନ୍ତୁ ଟ୍ରିଟମେଣ୍ଟ ବାବଦରେ ବି ମୁଁ ବର୍ତ୍ତମାନ କହୁଛି ଯେ ମାଇଲ୍ଡ ଟୁ ମଡରେଟ କେସରେ ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ନ ନେବା ପାଇଁ ଯେମିତି ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ଆମେ ତତ୍ପର ରହିବା ଦରକାର।
କିନ୍ତୁ ସାର୍, ଏ କ୍ଷେତ୍ରରେ ଯାହାଙ୍କ ପାଖରେ ଘର ଅଛି, 2 ବଖରା, 3 ବଖରା, 4 ବଖରା ଘର ଅଛି, ସେମାନେ ହୁଏତ ହୋମ୍ କ୍ୱାରେଣ୍ଟାଇନକୁ ଠିକ୍ ଭାବରେ ଅନୁପାଳନ କରିବେ। କିନ୍ତୁ ଏମିତି ବି ଫ୍ୟାମିଲି ଅଛନ୍ତି ଯେଉଁମାନଙ୍କ ପାଖରେ ଅଧିକ ବଖରା ନାହିଁ, ଅଧିକ ଘର ନାହିଁ। ସେମାନଙ୍କ କ୍ଷେତ୍ରରେ ତ ଆମେ ଏଇଆ ଅନୁମାନ କରିପାରିବା ବା ଆଶଙ୍କା କରିପାରିବା ଯେ ସେମାନେ ଆହୁରି ବି ଅନେକ ଜଣଙ୍କୁ ସଂକ୍ରମଣ କରିପାରନ୍ତି।
ନିଶ୍ଚୟ ରୂପେ। ଆକ୍ଚୁଆଲି ସେମାନଙ୍କ କ୍ଷେତ୍ରରେ ଆମେ ଏହା କହିପାରିବା ଯେ କୋଭିଡ ହସ୍ପିଟାଲ ବୋଲି ଏତେ ଏକ ସୋଫିଷ୍ଟିକେଟେଡ ୟୁନିଟକୁ ନ ନେଇ ତାଙ୍କ ପାଇଁ କିଛି ଗୋଟେ ସେକେଣ୍ଡାରୀ ଅଥବା ପ୍ରାଇମେରୀ ସେଣ୍ଟର କରାଯାଉ, ଯୋଉଠିକି ଡାକ୍ତର ମଝି ମଝିରେ ଯାଇ ଆସିପାରନ୍ତି ଏବଂ ସ୍ୱାସ୍ଥ୍ୟ ଅନ୍ୟାନ୍ୟ ଯୋଉ ପାରାମେଡିକାଲ ଷ୍ଟାଫ ମଧ୍ୟ ମ୍ୟାନେଜ କରିପାରନ୍ତି, ଯୋଉଠିକି ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମର ରିସୋର୍ସେସ୍ ସେତେଟା ଯେମିତି ଡକ୍ଟର, ଆମର ସ୍ପେଶାଲିଷ୍ଟ ଡକ୍ଟର ଯୋଉମାନେ କୋଭିଡ-19 ରୋଗୀ ଚିକିତ୍ସା କରୁଛନ୍ତି, ସେମାନଙ୍କ ରିସୋର୍ସେସ୍ କମ ମଧ୍ୟ ବ୍ୟବହାର ହୋଇପାରି ତାଙ୍କ ଚିକିତ୍ସାଟା କରାଯାଇପାରିବ। ସେଇଭଳିଆ କିଛିଟା ବ୍ୟବସ୍ଥା ମଧ୍ୟ କରାଯାଇପାରେ। ଆପଣ କହିଲା ଭଳିଆ ନିଶ୍ଚୟ ଘରେ ସମସ୍ତଙ୍କ ପାଇଁ ସୁବିଧା ନ ହେଇପାରେ, କିଛିଟା ପ୍ରାଇମେରୀ ଅଥବା ସେକେଣ୍ଡାରୀ ସେଣ୍ଟର କରାଯାଏ ଯୋଉଠିକି ମାଇଲ୍ଡ ଟୁ ମଡରେଟ କେସଟା ଟ୍ରିଟମେଣ୍ଟ କରାଯାଇପାରିବ।
ଡକ୍ଟର କୋଟା, ବର୍ତ୍ତମାନ ଯାହା ବି ପ୍ରବାସୀ ଫେରିଛନ୍ତି ଏବଂ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବା ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ ଅଧିକରୁ ଅଧିକ ହେଉଛନ୍ତି ଏସିମ୍ପଟୋମେଟିକ୍। ଏହାକୁ ଆପଣ ସକାରାତ୍ମକ ଦୃଷ୍ଟିରେ ଦେଖିବେ ନା ନକାରାତ୍ମକ ଦୃଷ୍ଟିରେ ଦେଖିବେ?
ବହୁତ ଭଲ ପ୍ରଶ୍ନଟିଏ। ନିଶ୍ଚୟ ଦୁଇଟି ଏହାର ଆଙ୍ଗେଲ ରହୁଛି। ପ୍ରଥମତଃ ଆମକୁ ଗୋଟେ ପଜିଟିଭ ନ୍ୟୁଜ ମିଳୁଛି ଯେ ପ୍ରୋବାବଲି ଆମମାନଙ୍କ କ୍ଷେତ୍ରରେ ଏତେଟା ଭାଇରୁଲେଣ୍ଟ ଷ୍ଟ୍ରେନ୍ ଯୋଉଟା କି ଆମର ବହୁତ ମାତ୍ରାରେ ଯୋଉ ଲକ୍ଷଣ ଅଥବା ଭୟାବହତା ପ୍ରକାଶ କରିବ ସେତେ ମାତ୍ରାରେ ଆମର ଦେଖାଯାଉନି, ସେଇଟା ଗୋଟେ ପଜିଟିଭ ନ୍ୟୁଜ। କିନ୍ତୁ ନେଗେଟିଭ ନ୍ୟୁଜ ହଉଛି ଏହି ଆସିମ୍ପଟୋମାଟିକ କେସେସ୍ ଯଦି ସୋସାଇଟିରେ ଚାରିଆଡେ ଖେଳିଯାଆନ୍ତି, ତାହେଲେ ଯୋଉ ଆମେ ଯୋଉ ବାରମ୍ବାର ଆପଣଙ୍କ ଜରିଆରେ ବି କହି ଆସୁଛୁ ଯେ ଯୋଉ ହାଇ ରିସ୍କ ଫ୍ୟାକ୍ଟର୍ସ ରହୁଛନ୍ତି, ଯୋଉମାନେ diabetes, BP, lungs, kidney, heart problem ରହୁଛନ୍ତି, ଏହି ଆସିମ୍ପଟୋମାଟିକ କେସ୍ ଠାରୁ ସେମାନଙ୍କୁ ଯଦି ମାଡ଼ିଗଲା, ସେମାନଙ୍କୁ ପ୍ରୋବ୍ଲେମଟା ଅଧିକ ଦେଖାଯାଇପାରେ। ତେଣୁ ଗୋଟେ ନିଶ୍ଚୟ ବାର୍ତ୍ତା ରହିବ ଯେ ଲକ୍ଷଣ ନଥିଲେ ସୁଦ୍ଧା ନିଜକୁ କୋଭିଡ-19 ନାହିଁ ବୋଲି ଭାବନ୍ତୁ ନାହିଁ ଏବଂ ନିଜଠାରୁ ଅନ୍ୟମାନଙ୍କୁ ଯେମିତି ନ ବ୍ୟାପିଯାଏ ସେଥିପାଇଁ ଆମର କାର୍ଯ୍ୟକଳାପ ହଉ କିମ୍ବା ଆମ ଚିନ୍ତା ମନୋବୃତ୍ତିରେ ସବୁଥିରେ କୌଣସି କ୍ଷେତ୍ରରେ କୋହଳତା ଅବଲମ୍ବନ କରିବା ଉଚିତ ନୁହେଁ। ଯୋଉ ଆମର ସରକାର ବାରମ୍ବାର କହି ଆସିଛନ୍ତି, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ମାସ୍କ, ଏଇଟା ପ୍ରତିଟି କ୍ଷେତ୍ରରେ ଅତି ଯେମିତି ଗୁରୁତର ଭାବେ ଆମେ ଯେମିତି ପାଳନ କରୁ, କାରଣ ଆମକୁ ଏ ଭାଇରସ ସହ ଆହୁରି ଦୀର୍ଘ ଦିନ ଧରି ଆମକୁ ଲଢେଇ ଜାରି ରଖିବାକୁ ପଡିବ।
ଡକ୍ଟର କୋଟା, ବର୍ତ୍ତମାନ ସାରା ବିଶ୍ୱ ବା ଆମେ କହିପାରିବା ସମସ୍ତ ବୈଜ୍ଞାନିକ ବର୍ତ୍ତମାନ ଲାଗିଛନ୍ତି କୋଭିଡ-19 ସହିତ ଲଢ଼ି ପାରୁଥିବା ଏମିତି ଏକ ମେଡିସିନ ସାମ୍ନାକୁ ଅଣାଯିବ ଯାହା ଅନ୍ତତଃ ପକ୍ଷେ ଏ ସ୍ଥିତିର ମୁକାବିଲା କରିପାରିବ। ଆପଣଙ୍କର ଆଶା, ଆପଣଙ୍କ ଅନୁମାନ କ'ଣ? ଏ ସ୍ଥିତି କେତେବେଳେ ଆମେ ଦେଖିବାକୁ ପାଇବା ଯେତେବେଳେ ଗୋଟେ ମେଡିସିନ ଆସିବ ଯିଏକି କୋଭିଡ-19 ସହିତ ମୁକାବିଲା କରିପାରୁଥିବ?
ବର୍ତ୍ତମାନ ଆକ୍ଚୁଆଲି ଗୋଟେ ବହୁତ ଫ୍ରାଙ୍କଲି ସିଷ୍ଟମ କହିବାକୁ ଗଲେ ଆମର ଯୋଉ ବୈଜ୍ଞାନିକ ଭାଷାରେ ଗୋଟେ ମ୍ୟୁଟେସନ ବୋଲି କୁହାଯାଏ, ଯୋଉଥିରେ କି ଏଥିର କାୟାକଳ୍ପ ଅଥବା ଯୋଉ ରୂପରେଖରେ ବାରମ୍ବାର ପରିବର୍ତ୍ତନ ଆସୁଛି। ଏଇଟା ଗୋଟେ RNA virus, ମାନେ ରାଇବୋନ୍ୟୁକ୍ଲିକ ଏସିଡ ଭାଇରସ, ଯାହାକି ଭାରି ଅନଷ୍ଟେବଲ, ବାରମ୍ବାର ତା ରୂପରେ ପରିବର୍ତ୍ତନ ଘଟି ଆସେ। ତେଣୁ ଏପର୍ଯ୍ୟନ୍ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମିଳିନାହିଁ ଯାହା ବିରୋଧରେ ଆମେ କିଛି ମେଡିସିନ ଅଥବା ଭ୍ୟାକ୍ସିନ କରିବା। କିନ୍ତୁ ଆପଣ ବିଗତ ଯେକୌଣସି ଯୋଉ ପାଣ୍ଡେମିକ ଦେଖନ୍ତୁ, MERS କିମ୍ବା ସାର୍ସ କିମ୍ବା ପ୍ଲେଗ ହଉ, ସ୍ପାନିଶ ଫ୍ଲୁ, H1N1, ସବୁ ଯାକ ପ୍ରାୟତଃ 9ରୁ 12 ମାସ ଯାଏଁ ରହି ତାପରେ ତାଙ୍କର ଯୋଉ ପ୍ରଭାବଟା ଧୀରେ ଧୀରେ କମି ଆସିଥାଏ। ମୁଁ ତେଣୁ ନିଶ୍ଚୟ ପର୍ସନାଲି ରୂପରେ ହୋପଫୁଲ ରହିବି ଯେ ଆଉ 3-4 ମାସ ଭିତରେ ସ୍ଥିତି ବହୁତ ସାମ୍ନେ ମାନେ ନର୍ମାଲାଇଜ ହୋଇ ଆସିବ। ଏବଂ ତା ଛଡା ଭ୍ୟାକ୍ସିନ ଡେଭଲପମେଣ୍ଟର ଜେନେରାଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ ରହୁଛି 1.5ରୁ 3 ବର୍ଷ ଯାଏଁ ଗୋଟେ ଭ୍ୟାକ୍ସିନ ତିଆରି ହୁଏ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଅଧିକାଂଶ ଡକ୍ଟର୍ସ ମାନେ ମଧ୍ୟ ଏଥିରେ ଏତେ ମାତ୍ରାରେ ବ୍ୟସ୍ତ ହୋଇଛନ୍ତି, ତେଣୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ଗୁଡାଏ ଆମର ଚେଷ୍ଟା ଜାରି ରଖିଛନ୍ତି ଏ ଭ୍ୟାକ୍ସିନ ଡେଭଲପ କରିବାରେ। ମୋ ଧାରଣା ନିଶ୍ଚୟ ଆଉ ପ୍ରୋବାବଲି ବର୍ଷେ ଭିତରେ ଆମେ ଗୋଟେ ଭ୍ୟାକ୍ସିନଟେ ପାଇବା। ତା ଛଡା ଏହାର ପ୍ରଭାବ ମଧ୍ୟ ବହୁତ ମାତ୍ରାରେ କମିଯିବ। ତେଣୁ ଉଭୟ ଆଡୁ ଆମେ ନିଶ୍ଚୟ ରୂପେ ଭଗବାନଙ୍କ ଦୟାରୁ ରିଲିଫ ପାଇବା ବୋଲି ମୋର ଗୋଟେ ଦୃଢ ବିଶ୍ୱାସ ରହିଛି।
ଡକ୍ଟର କୋଟା, ବର୍ତ୍ତମାନ ଅନେକ ଲୋକ ପ୍ଲାଜମା ଥେରାପିକୁ ବର୍ତ୍ତମାନ ଗୋଟେ ବଡ଼ ସମ୍ଭାବନା ହିସାବରେ ଦେଖୁଛନ୍ତି କୋଭିଡ-19 ସହିତ ମୁକାବିଲା କରିବା ଦିଗରେ। ତେବେ ଯେହେତୁ ମେଡିସିନ ବର୍ତ୍ତମାନ ବାହାରିବା ପାଇଁ ଆହୁରି ଅନେକ ସମୟ ଲାଗିଯିବ, ଆମେ ପ୍ଲାଜମା ଥେରାପିକୁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବା ଉଚିତ କି, ଯାହାଦ୍ୱାରା ଅନ୍ତତଃ ପକ୍ଷେ ନିର୍ଦ୍ଦିଷ୍ଟ କମ୍ ସମୟ ବି ହେଉ ଲୋକ ଟିକେ ଆଶ୍ୱସ୍ତ ହୁଅନ୍ତୁ ଏବଂ ଲୋକ ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରନ୍ତୁ?
ନିଶ୍ଚୟ ରୂପେ। ଆକ୍ଚୁଆଲି ଆପଣଙ୍କର କଥା ମାନେ ଯାହା ଆପଣ ମତାମତ ରଖିଥିଲେ, ଆମର ପୂର୍ବ ଏକ୍ସପିରିଏନ୍ସ ଯୋଉ MERS, ସାର୍ସରେ ମଧ୍ୟ ପ୍ଲାଜମା ଥେରାପି, ଏବୋଲା ଭାଇରସରେ ବି ପ୍ଲାଜମା ଥେରାପି ବ୍ୟବହୃତ ହୋଇଥିଲା। ସେୟାକୁ ଆଖିରେ ରଖି ଆମର ଅଲ୍ ପ୍ରୋବାବଲି ମାର୍ଚ୍ଚ ଏପ୍ରିଲ 20 କିମ୍ବା 22ରେ ଆମର କେନ୍ଦ୍ର ସରକାର ଅଧୀନସ୍ଥ Indian Council of Medical Research ଦ୍ୱାରା ଏହି ପ୍ଲାଜମା ଥେରାପି ପାଇଁ କିଛିଟା ସେଣ୍ଟର ଟ୍ରାଏଲ ମଧ୍ୟ ଘୋଷଣା କରାଯାଇଛି ଏବଂ କିଛିଟି ସେଣ୍ଟରରେ ଏଇଟା ଅଲରେଡି ବ୍ୟବହାର ମଧ୍ୟ କରାଯାଇଛି। କିନ୍ତୁ ପ୍ରୋବ୍ଲେମ ହଉଛି ଆମର ଚାଇନା ଆଉ ଆମେରିକାରେ ଯୋଉ ପ୍ଲାଜମା ଥେରାପି ଦେବା ପରେ ଯୋଉ ଆଣ୍ଟିବଡି ଟାଇଟରଟା ଯୋଉ ବହୁତ ମାତ୍ରାରେ ଥିଲା, 640, 1000 ବୋଲି ତାଙ୍କ ରିସର୍ଚ୍ଚ ଦେଖାଉଛି, ଭାରତ ବର୍ଷରୁ ସେମିତି ଆହୁରି ଡେଟା ଆସିନାହିଁ। କିନ୍ତୁ ଯଦି ମୋର ଏକ ଦୃଢ ଧାରଣା ଯେ ଏହା ଏକ ଆଶାର କିରଣ ଏବଂ ଆମ ଲୋକଙ୍କ କ୍ଷେତ୍ରରେ ଆଟଲିଷ୍ଟ ମାଇଲ୍ଡ ମଡରେଟ ନହେଲେ ମଧ୍ୟ ସିଭିୟର ଟୁ କ୍ରିଟିକାଲ ଇଲନେସରେ ଏହି ପ୍ଲାଜମା ଥେରାପି ଦିଆଗଲେ ନିଶ୍ଚୟ ରୂପେ ତାଙ୍କର ଭାଇରସ ଲୋଡ କମିବା ସହ ତାଙ୍କ ରିକଭରି ଶୀଘ୍ର ହବ, ହସ୍ପିଟାଲ ଆଡମିସନ ଡ୍ୟୁରେସନ କମ ହବ, କମ୍ପ୍ଲିକେସନ ସିଭିୟରିଟି ମଧ୍ୟ କମ ହବ। ଏବଂ ଆପଣ କହିଲା ଭଳିଆ ନିଶ୍ଚୟ ଏହା ଏକ ଗୋଟେ ଭଲ ଟ୍ରିଟମେଣ୍ଟ ରୂପେ ସାମ୍ନାକୁ ଆସିବ ବୋଲି ମୋର ବିଶ୍ୱାସ ରହିଛି।
ଡକ୍ଟର କୋଟା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଆମେ ପ୍ରସ୍ତୁତି କରିଛେ ସେ ସମ୍ପର୍କିତ ସୂଚନା ମୁଁ ଆପଣଙ୍କ ଠାରୁ ନେଲି ବା ଆପଣଙ୍କର ପ୍ରତିକ୍ରିୟା ନେଲି। କିନ୍ତୁ ବଡ଼ ଦିଗ ହେଉଛି ଏଇଆ, ବର୍ତ୍ତମାନ ପୂର୍ବରୁ ବା ପୂର୍ବ ଦିନମାନଙ୍କରେ ଯେତିକି ସଂକ୍ରମିତ ବଢ଼ୁଥିଲେ ରାଜ୍ୟରେ, ତା ତୁଳନାରେ ଏବେ ଅନେକ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପୂର୍ବରୁ 1, 2, 4, 5, 10 ଏମିତି ବଢ଼ୁଥିଲେ, କିନ୍ତୁ ଆପଣ ଆଜିର ଖବର ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଫାଷ୍ଟ ଅପଡେଟ୍ରେ 58 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ଏବଂ ଆଗକୁ ପ୍ରବାସୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଏ ଦିଗକୁ ବିଚାର କଲେ ରାଜ୍ୟ ସରକାର ଏ ଦିଗରେ ମଧ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହୁଛି କି ଯେ ରାଜ୍ୟରେ କୋଭିଡ ହସ୍ପିଟାଲ ମାନଙ୍କରେ ଯାହା ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ସେଠି ଅଧିକରୁ ଅଧିକ କେମିତି ଶଯ୍ୟା ବଢ଼ାଯାଇପାରିବ ଆଗତୁରିଆ ପ୍ରସ୍ତୁତି ପାଇଁ?
ନିଶ୍ଚୟ ରୂପେ। ଆକ୍ଚୁଆଲି ଶଯ୍ୟା ବଢାଯିବା ହଉଛି ପ୍ରଥମ ଷ୍ଟେପ। ଦ୍ୱିତୀୟତଃ ଶଯ୍ୟା ବି ଅତ୍ୟଧିକ ମାତ୍ରାରେ ବଢାଯାଇ ନପାରେ, କାରଣ ତାଙ୍କ ଦେହ ମଧ୍ୟରେ ମଧ୍ୟ ଏ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା is very important. ତେଣୁ ନୂଆରୁ ନୂଆ ୟୁନିଟ୍ ଆମକୁ କରିବାକୁ ପଡିବ। ଯେମିତି ଆପଣ ପୂର୍ବରୁ କହି ରଖୁଥିଲି ଯେ କିଛିଟା ପ୍ରାଇମେରୀ ଏବଂ ସେକେଣ୍ଡାରୀ ସେଣ୍ଟର କରାଯାଉ, ଯୋଉଠିକି ଆମର ସ୍ପେଶାଲିଷ୍ଟ ଡକ୍ଟର ମାନଙ୍କ ରିସୋର୍ସେସ୍ ଅଧିକ ମାତ୍ରାରେ ବ୍ୟବହୃତ ନ ହଉ, ସେଇଠି ଯେମିତି ପାରାମେଡିକାଲ ଷ୍ଟାଫ ମଧ୍ୟ ମ୍ୟାନେଜ କରିପାରିବେ, ସେଭଳିଆ କିଛିଟା ଆମର ଗଠନ କରିବା ଦରକାର। ଦ୍ୱିତୀୟତଃ ଆମର କ୍ୟାପାସିଟି ବିଲ୍ଡିଂ ବହୁତ ମାତ୍ରାରେ ବଢିବା ଦରକାର। ଟେଷ୍ଟିଂ ଯେମିତି ଆମର ବର୍ତ୍ତମାନ ମେଡିକାଲ କଲେଜରେ ମୁଁ ଯେତିକି ଖବର ପାଇଲି, ଗୋଟିଏ ବ୍ୟାଚରେ 17ରୁ ଅଧିକ ଟେଷ୍ଟିଂ ହଉନାହିଁ। ତା ଛଡା ଗୋଟିଏ ବ୍ୟାଚର ଟେଷ୍ଟ ଆସିବା ପାଇଁ ପ୍ରାୟତଃ 6ରୁ 7 ଘଣ୍ଟା ଲାଗିଯାଉଛି। ତେଣୁ ଦିନକୁ ଆପଣ ପ୍ରାକ୍ଟିକାଲି ଦେଖିଲେ ବି ଦୁଇଟାରୁ ଅଧିକ ବ୍ୟାଚ୍ ହୋଇପାରିବ ନାହିଁ। ତେଣୁ ଟେଷ୍ଟିଂ କରିବା କାପାସିଟି ବଢିବା ଦରକାର ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଆମ ହେଲ୍ଥ କେୟାର ପ୍ରଫେସନାଲ, ଯୋଉ ଆମର ନର୍ସ ହେଲେ, ଡକ୍ଟର ହେଲେ, ସେମାନଙ୍କୁ ବଞ୍ଚିବା ପାଇଁ ସଫିସିଏଣ୍ଟ ମାତ୍ରାରେ ପିପିଇ ମଧ୍ୟ କରିବା ଦରକାର।
ଡକ୍ଟର କୋଟା, ମୁଁ ଶେଷରେ ଏତିକି ଚାହିଁବି, ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବି। ଯେଉଁମାନେ ବି ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ପାଇଁ ତ ପ୍ରିକସନ ନିଆଯାଇଛି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଆମେ କହିପାରିବା ଟିଏମସିରେ ଅଛନ୍ତି ବା ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହାକୁ କହୁଛି, ସେଠି ଅନେକ ଲୋକ ଅଛନ୍ତି। ସୁରକ୍ଷାକର୍ମୀ ତ ରହୁଛନ୍ତି ଅନେକ ଜାଗାରେ, କିନ୍ତୁ ଖାସ କରିକି ଯେଉଁମାନେ ଅଧିକ ପ୍ରବାସୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ହେଲେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ପାରାମେଡ଼ିକାଲ ଷ୍ଟାଫ, ଯେଉଁମାନେ ପ୍ରତିଦିନ ସେମାନେ ରହୁଛନ୍ତି ଏବଂ ତାଙ୍କର ଦେଖାରେଖା କରୁଛନ୍ତି। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ? ସେମାନେ କେମିତି ସଜାଗ ରହିବେ ପ୍ରବାସୀ ଓଡ଼ିଆଙ୍କ ଠାରୁ?
ହେଲ୍ଥ କେୟାର ପ୍ରଫେସନାଲ ଆପଣଙ୍କର ଯୋଉ କହିଲି, ଏଥିରେ ଆମ ଏଇ ଆଶା ଦିଦି, ଅଙ୍ଗନବାଡି ସମସ୍ତେ ମଧ୍ୟ ସେଥିରେ ଇନକ୍ଲୁଡେଡ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଆଟଲିଷ୍ଟ ଫାର୍ଷ୍ଟ ଇନଷ୍ଟାନ୍ସରେ adequate personal protective equipment, mask ହେଲା, ଏସବୁ ଜିନିଷ ସଠିକ ମାତ୍ରାରେ ଯୋଗାଇବା ଦରକାର, ଭଲ କ୍ୱାଲିଟିର ଯୋଗାଇବା ଦରକାର। ଏବଂ ସେମାନେ ମଧ୍ୟ କିଛିଟା ଯୋଉ ବେସିକ ମ୍ୟାନେଜମେଣ୍ଟ, ଯୋଉ ଅଳ୍ପ କ୍ଷେତ୍ରରେ ଯୋଉମାନେ ମାଇଲ୍ଡ କେସରେ ରହୁଛି, ସେମାନଙ୍କ ଟ୍ରିଟମେଣ୍ଟ ବିଷୟରେ ସେମାନଙ୍କୁ ଯୋଉ ଟ୍ରେନିଂ ମଧ୍ୟ ଆମେ ଆଡିକ୍ୱେଟଲି ଦେଇପାରିଲେ ଗୁଡାଏ କ୍ଷେତ୍ରରେ ଆମେ ପ୍ରାଇମେରୀ ସେଣ୍ଟରରେ ହିଁ ସେମାନଙ୍କ ଚିକିତ୍ସା କରିପାରିବା ଏବଂ ଯୋଉ ସୋଫିଷ୍ଟିକେଟେଡ ସେଣ୍ଟରରେ ଲୋଡଟା ଯେମିତି ଅଧିକ ମାତ୍ରାରେ ନ ପଡିବ, ସେଥିପ୍ରତି ଆମେ ସଜାଗ ରହିପାରିବା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର କୋଟା ଆମ ସହିତ ରହିଥିଲେ ବ୍ରହ୍ମପୁର ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୋଉ କୋଉ ଦିଗ ବର୍ତ୍ତମାନ ରହିବା ଦରକାର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ କେତେ ପାଦ ଆଗକୁ ବଢ଼ିଛେ ଏବଂ ଆଗକୁ ଏ ଦିଗରେ ଆମର ପ୍ରସ୍ତୁତି କେମିତି ରହିବା ଦରକାର ଏବଂ କୋଭିଡ-19 ମୁକାବିଲା ଦିଗରେ ଆମର ବର୍ତ୍ତମାନ ପ୍ରସ୍ତୁତି କ'ଣ, ଏ ସମ୍ପର୍କରେ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ।